ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆମେ ଦେଖିବା ଆଜି ରାଜ୍ୟର ଖବର। ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମରେ ବିଜେଡ଼ିର ମିଶ୍ରଣ ପର୍ବରେ ଦଳରେ ସାମିଲ ହେଲେ ବହୁ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତି, ଯିଏକି ଆମର କୃଷି ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ଆଜି ସମସ୍ତ ବ୍ୟକ୍ତି ବିଜେଡ଼ି ଦଳରେ ସାମିଲ ହେଲେ। ନୟାଗଡ଼ ପୌର ପରିଷଦରେ 10 ନମ୍ବର ୱାର୍ଡ଼ରେ ଆମ୍ଭେ ତେଜସ୍ୱିନୀ କାର୍ଯ୍ୟକ୍ରମରେ ଯୋଗଦେଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଆଜି ଭୁବନେଶ୍ୱରୀ ସାହୁଙ୍କ ତତ୍ତ୍ୱାବଧାନରେ ବିଜେପି ପକ୍ଷରୁ ରାଜସୁନାଖେଳାରେ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବଙ୍କ ମଠରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆଇଆଇସି ରମାକାନ୍ତ ପାତ୍ରଙ୍କ ବିରୋଧରେ ଖଜୁରୀପଡ଼ା ଦୋକାନୀ ବ୍ୟବସାୟୀର ରାସ୍ତାରୋକ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଫାଣ୍ଡି ଅଞ୍ଚଳରେ କୃଷ୍ଣଚନ୍ଦ୍ରପୁରରେ ଜଣେ 22 ବର୍ଷୀୟ ଯୁବତୀକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ନାବାଳକ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କୋରାପୁଟ ଜିଲ୍ଲା ଜୟପୁରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିପୁଳ ପରିମାଣରେ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ କେତେକ ବ୍ୟକ୍ତି ଆନ୍ଧ୍ରକୁ ଗୋ ଚାଲାଣ ସମୟରେ ଟିଟିଲାଗଡ଼ ଥାନା ଅଧିକାରୀ ବସନ୍ତ କୁମାର ପାତ୍ର 10 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ 44 ଗୋଟି ଗୋରୁ ଉଦ୍ଧାର କରିଥିବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସିନେମା ହଲ ଛକ ନିକଟରେ ଥିବା ଓଡ଼ିଶା ହାର୍ଡୱେୟାର ଦୋକାନକୁ କେହି ଦୁର୍ବୃତ୍ତ ବମ୍ ବ୍ଲାଷ୍ଟ ସମୟରେ ବ୍ଲାଷ୍ଟର ଦୃଶ୍ୟ ସିସିଟିଭିରେ କଏଦ ହେଲା ଓ ବଡ଼ବିଲ ପୋଲିସ ପକ୍ଷରୁ ତଦନ୍ତ ଜାରି। କୋରାପୁଟ ଜିଲ୍ଲା ସୁନାବେଡ଼ା ଅଡିଟୋରିୟମଠାରେ ଦୁଇ ମହିଳା ମାଓବାଦୀଙ୍କୁ ପୋଲିସ ଡିଜି ଅଭୟଙ୍କ ସାମ୍ନାରେ ଆତ୍ମସମର୍ପଣ କଲେ। ଗଜପତି ଜିଲ୍ଲା ଉଦୟଗିରି ମୋହନାଗଡ଼ ନିକଟରେ ରାମ ନଦୀରେ ଜଣେ 14 ବର୍ଷୀୟ ନାବାଳକ ଭାସିଯାଇ ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅଭିଯାନ ଜାରି। ପିପିଲିରେ ବାଜି ମାରିଲେ ବିଜେଡ଼ି। ପିତାଙ୍କର ଦୁର୍ଗ ଗଡ଼କୁ ବଜାୟ ରଖିଲେ ପୁତ୍ର ରୁଦ୍ର। ନିର୍ବାଚନରେ ବିଜେଡ଼ିକୁ ବିପୁଳ ପରିମାଣରେ ବିଜୟ ଜୟଲାଭ କରିଥିବାର ସୂଚନା ମିଳିଛି। କରୋନାରେ ଆକ୍ରାନ୍ତ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି ଓ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ଯେଉଁ ବ୍ୟକ୍ତିମାନେ ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନା ଟେଷ୍ଟ କରିବା ସହ ଘରେ ଆଇସୋଲେସନରେ ରହିବାଟା ଜରୁରୀ।